ହଠାତ୍ ମୋ ସାଙ୍ଗ ସକାଳୁ ଫୋନ୍ କରି କହିଲା, ମୋ ସାଙ୍ଗମାନେ କିଏ, ଅଜୁ, ଜଗତସିଂହପୁରରେ ସେ ରୁହେ, ମୁଁ ରହେ ଭୁବନେଶ୍ୱରରେ। ତ ସେ ମୋତେ ଫୋନ୍ କରି କହିଲା କି ଆସ ଯିବା ଆଜି ଓଳାଶୁଣୀ ପାହାଡ଼ ଉପରେ ଟିକେ ବୁଲିବାଲିକି ଆସିବା, କେବେଠୁ ବୁଲା ହେଇନି, ନୂଆ ବର୍ଷ ପାଇଁ ବୁଲାବୁଲି କିଛି ହେଇନି। ତ ମୁଁ ବାହାରିଲି ସେଥିପାଇଁ ଯେ ମୋର ଗୋଟେ ବାହାନା ମିଳିଗଲା, ଗୋଟେ ବ୍ଲଗ୍ଟେ ହେଇଯିବ। ତ ମୁଁ ବାହାରୁ ବାହାରୁ ମୋ ସାଙ୍ଗରେ ବାହାରିଲା କିଏ, ପ୍ରଶାନ୍ତ। ପ୍ରଶାନ୍ତ କିଏ? ମୋର ଭୁବନେଶ୍ୱର ଗୋଟେ ସାଙ୍ଗ। ତ ଆମେ ସାଙ୍ଗ ହେଇକି ଦୁଇ ଜଣ ଏଠୁ ଜଗତସିଂହପୁର ପଡ଼ିଲୁ, ଆଉ ଜଗତସିଂହପୁର ଅଜୁକୁ ସାଙ୍ଗରେ ଧରି ତିନି ଜଣ ଯାକ ଆମେ ଗୋଟେ ବାଇକ୍ରେ ବାହାରି ପଡ଼ିଲୁ। ଆଉ ବାଇକ୍ଟା ମୋର ଭାରି ହେଭି ବାଇକ୍ଟା, ଆକ୍ଚୁଆଲି 110 ସିସିର ବାଇକ୍। ତ ସେ ବାଇକ୍ରେ ଆଉ ଓଳାଶୁଣୀ ପାହାଡ଼ ଉପରୁ ତିନି ଜଣ ବସିକି ଆଉ ଚଢ଼ି ହେଲା ନାହିଁ। ତ ଅଜୁ କହିଲା ମୁଁ ଓହ୍ଲେଇ ପଡ଼ିବି, କାରଣ ଅଜୁ ଓହ୍ଲେଇ ପଡ଼ିଲା ଏଇଥିପାଇଁ ଯେ ଅଜୁର ୱେଟ୍ ଟିକେ ଅଧିକା ଥିଲା। ତ ସେଇ ବାଇକ୍ରେ ଆମେ ଦୁଇ ଜଣ, ମାନେ ପ୍ରଶାନ୍ତ ଆଉ ମୁଁ, ଦୁଇ ଜଣ ଯାକ ମିଶିକିରି ପାହାଡ଼ ଉପରକୁ ଚଢ଼ାଇ କଲୁ। ତ ଚଢ଼ିଲା ବେଳକୁ ଆପଣ ଦେଖୁଥିବେ ଲୋକ କେତେ ଫେରୁଛନ୍ତି। ଆକ୍ଚୁଆଲି ସେତେବେଳକୁ 5ଟା ବାଜିଯାଇଥିଲା। ଲୋକ ଫେରିବା ଭିତରେ ଆକ୍ଚୁଆଲି ଏତେ ଲୋକ ସବୁଦିନ ହୁଅନ୍ତିନି, ଆଜି ଏତେ ଲୋକ ଏଇଥିପାଇଁ ହେଇଛନ୍ତି ଯେ ସତ୍ୟସାଇ ବାବାଙ୍କର ଗୋଟେ କ'ଣ ଫଙ୍କସନ୍ ସେଇଠି ଚାଲିଥିଲା, ପ୍ରବଳ ଲୋକ ଥିଲେ। ତଳେ ତ ଆହୁରି ବହୁତ ଲୋକ ଥିଲେ, ଉପରେ ବହୁତ ଲୋକ ଥିଲେ। ଉପରେ ଦେଖନ୍ତୁ ଏବେ ସବୁ ଫେରୁଛନ୍ତି, ତ ରାସ୍ତାରେ ଏତେ ଭିଡ଼ ନାହିଁ, କିନ୍ତୁ ଉପରକୁ ଗଲେ ଆପଣ ଦେଖିପାରିବେ ପ୍ରବଳ ଭିଡ଼ ଅଛି। ଆମେ ଉପରକୁ ଯାଉଛୁ, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ପାହାଡ଼। ଆମେ ମାଳିକାରେ ବି ଏ ଜିନିଷଟା ଅଛି ଓଳାଶୁଣୀ ନା, ତ ଏ ଜାଗାର ମାହାତ୍ମ୍ୟ କ'ଣ, ଏ ଜାଗାରେ କ'ଣ କେମିତି ସବୁ ଅଛି, ଜାଗାଟା କେମିତି କ'ଣ ସବୁ ଦେଖିବା ଆଉ ଆପଣଙ୍କୁ ବି ଦେଖେଇବାକୁ ଚେଷ୍ଟା କରିବା।